ପାଖେଇ ଆସୁଛି ନିର୍ବାଚନ, ବଢୁଛି ଉଷ୍ମତା। ବନ୍ଧୁମିଳନ କାର୍ଯ୍ୟକ୍ରମରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟର ତାଲିକା ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡା। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ରେମୁଣା ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଧିକ ଆଶାୟୀ ନିଜ ନିଜର ଅଭିଯାନ ବହୁ ପୂର୍ବରୁ ଆରମ୍ଭ କରିସାରିଥିବା ବେଳେ ବିଳମ୍ବରେ ହେଲେ ମଧ୍ୟ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ଏକ ବିଶାଳ ବନ୍ଧୁ ମିଳନର ଆୟୋଜନ ମାଧ୍ୟମରେ ବିଗତ 5 ବର୍ଷର ସଫଳ କାର୍ଯ୍ୟଧାରା ଓ ରେମୁଣାରେ ବିକାଶର ମାନଚିତ୍ର ସମର୍ଥକଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର ରାଉତପଡ଼ାଠାରୁ ଆରମ୍ଭ କରି ତାଳପଦା ପର୍ଯ୍ୟନ୍ତ ଅଞ୍ଚଳ ମଧ୍ୟରେ ଥିବା ସମସ୍ତ ପଞ୍ଚାୟତରେ ସରକାରଙ୍କ 126ଟି ଯୋଜନା କେଉଁଭଳି ସାଥୀ ସମର୍ଥକଙ୍କଠାରୁ ଆରମ୍ଭ କରି ସରପଞ୍ଚ ଓ ସମିତି ସଭ୍ୟ ତଥା ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧି ଏବଂ ଜନସାଧାରଣଙ୍କ ସହଯୋଗରେ ପୂର୍ଣ୍ଣାଙ୍ଗ କରିପାରିଛନ୍ତି, ତାହାର ଏକ ଲମ୍ବା ତାଲିକା ସେ ଉପସ୍ଥାପନ କରିଥିଲେ। ତେବେ ତାଙ୍କ କାର୍ଯ୍ୟକାଳର 5 ବର୍ଷ ପୂରିବାକୁ ବସିଥିବା ବେଳେ ଆଗାମୀ ଦିନରେ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ପୂରଣ କରିବା ପାଇଁ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ସେ ଭୁଲି ନଥିଲେ। ଜନସାଧାରଣଙ୍କ ଅକୁଣ୍ଠଚିତ ସହଯୋଗ ଓ ସମର୍ଥନ ପାଇ ସେ ପୁଣି ଥରେ ସେବା କରିବାକୁ ସମର୍ଥ ହେବେ ବୋଲି ବିଧାୟକ ଶ୍ରୀ ପରିଡା ଇଙ୍ଗିତ ଦେଇଥିଲେ। ତାଙ୍କ ବିରୋଧରେ ଜନୈକ ତଥାକଥିତ ଯୁବନେତା ଏବଂ ଓଏସ୍ ଅଫିସରଙ୍କ ପତ୍ନୀ ରାସ୍ତାଘାଟରେ ହୋର୍ଡିଂ ଲଗାଉଛନ୍ତି। ସେମାନେ କେବଳ ନିଜକୁ ସମାଜସେବୀ କହି କ୍ଷମତା ଆହରଣ ପାଇଁ ଷଡ଼ଯନ୍ତ୍ର ସହ ବିଜୁ ଜନତା ଦଳକୁ ସିଧାସଳଖ ବଦନାମ କରିବା ଲାଗି ଯୋଜନା କରୁଥିବା ବିଧାୟକ ଶ୍ରୀ ପରିଡା କହିଥିଲେ। ଲୋକଙ୍କ ପାଇଁ ସେ କାମ କରୁଛନ୍ତି ଓ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ମୁଁ କିଛି ଦିନ ଆଗରୁ ଦେଖିଲି, କିଛି ପୂର୍ବତନ ବିଧାୟକମାନେ ବନ୍ଧୁମିଳନ ନାଁରେ ଅଭିଯୋଗ ଆଣିଲେ ଯେ ରେମୁଣା ନିର୍ବାଚନ ମଣ୍ଡଳୀ କୌଣସି ବିକାଶ ହେଇନାହିଁ ଏବଂ ଲୋକମାନଙ୍କୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ସେ ଭ୍ରମ ଦୂର ହେବା ଆବଶ୍ୟକ ଅଛି। ରେମୁଣା ନିର୍ବାଚନ ମଣ୍ଡଳୀରେ 2019ରୁ ଆଜି ଯାଏ କ'ଣ କ'ଣ ବିକାଶ ହେଇଛି, ସେ କଥା ଆପଣମାନେ ନିଶ୍ଚିତ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ରେମୁଣା ନିର୍ବାଚନ ମଣ୍ଡଳୀ 2019 ବେଳକୁ ରାସ୍ତାଘାଟର ଯେଉଁ ସମସ୍ୟା ଥିଲା, ଶିକ୍ଷାନୁଷ୍ଠାନ ମାନଙ୍କର ଯେଉଁ ସମସ୍ୟା ଥିଲା, ଗମନା ଆମର ପିଇବା ପାଣିର ଯେଉଁ ସମସ୍ୟା ଥିଲା, ଇରିଗେସନ ବନ୍ଧର ଯେଉଁ ସମସ୍ୟା ଥିଲା, କୃଷିର ଯେଉଁ ସମସ୍ୟା ଥିଲା, ପର୍ଯ୍ୟଟନ ସ୍ଥଳୀ, ଐତିହାସିକ ତଥା ଧାର୍ମିକ ସାଂସ୍କୃତିକ ଅନୁଷ୍ଠାନ ମାନଙ୍କର ଯେଉଁ ସମସ୍ୟା ଥିଲା, ତାକୁ ଦୂର କରିବା ଦିଗରେ ଆପଣମାନେ ମୋତେ ବହୁ ପ୍ରଶ୍ନ ଗୁଡ଼େଇ ତୁଡ଼େଇ କରିଥିଲେ ଏବଂ ଆପଣମାନେ ତାର ମୁଖ୍ୟ ସାକ୍ଷୀ। 2018 ଏବଂ 19ରେ କ'ଣ ଥିଲା, ଆଜି କ'ଣ ବିକାଶ ହେଇଛି ନ ହେଇଛି, ସେ କଥା ଆପଣମାନେ ନିଜେ ଅନୁଧ୍ୟାନ କରନ୍ତୁ। ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ଅନୁଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀ ବହୁ ଦିଗ ମାତ୍ରାରେ ଉନ୍ନତି ଦିଗରେ, ବିକାଶ ଦିଗରେ ଆଗକୁ ଯାଇଛି ଏବଂ ଆଜି ଦିନରେ ଯେଉଁମାନେ ଭ୍ରମିତ କରୁଛନ୍ତି, ସେମାନେ ଯେଉଁଭଳି ଭାବରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଭୟଭୀତ କରି ରଖିଥିଲେ, ଚାନ୍ଦା ଚପଟକୁ ମାଗୁଥିଲେ, ସେସବୁ ଜିନିଷ ନାହିଁ। ଗତକାଲି ମୁଁ ଅଟୋ ଏକ୍ସପୋ, ଯେଉଁ ଏକ୍ସପୋ 2024, ଯେଉଁ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ଯାଇଥିଲି, ସେଠି ସବୁ ଆପଣ ନିଜେ ମିଡ଼ିଆ ବନ୍ଧୁମାନେ ଥିଲେ, ଆପଣମାନେ ଶୁଣିଥିବେ। ସେଠି ଯେଉଁ ପ୍ରେସିଡେଣ୍ଟ ମାନେ ଅଛନ୍ତି ବାଲେଶ୍ୱର ଚେମ୍ବର ଅଫ କମର୍ସର ଏବଂ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଏବଂ ନୋସିର, କ'ଣ ସେମାନେ ବକ୍ତବ୍ୟ ରଖିଥିଲେ ଯେ 2019ରୁ ଆଜି ଯାଏଁ ଆଉ ତାଙ୍କ ଭିତରେ କୌଣସି ଭୟ ନାହିଁ, ଖୁସିରେ ଆନନ୍ଦରେ ସେମାନେ ବ୍ୟବସାୟ କରୁଛନ୍ତି, ରୋଜଗାର ସୃଷ୍ଟି ହେଇଛି, ରୋଜଗାର ମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିଛି, ନୂତନ ଯୁବକମାନେ ଚାକିରି ପାଇପାରୁଛନ୍ତି, ନୂଆ ନୂଆ ଇନଭେଷ୍ଟର ଟିକେ ଆସୁଛନ୍ତି। ରେମୁଣା ଏକ ପ୍ରକୃଷ୍ଟ ଜାଗା ହେଇସାରିଛି ଏବଂ ସମସ୍ତ ଧର୍ମ ଅନୁଷ୍ଠାନ, ପ୍ରଭୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ 8 କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଆସିଛି, ତାର ବିକାଶ ଚାଲିଛି ଏବଂ ଆହୁରି ମଧ୍ୟ ଅର୍ଥ ଆସିବ, ତାର ପାଇପ୍ ଲାଇନରେ ଅଛି। ସେଇଭଳି ଭାବରେ ସବୁ ଗ୍ରାମ ପଞ୍ଚାୟତର ମଠ, ମନ୍ଦିର, ମସଜିଦ ସବୁ ଜାଗାରେ ବିକାଶର ବାର୍ତ୍ତା ଆପଣ ଦେଖିପାରିବେ। ରେମୁଣାବାସୀଙ୍କୁ ଜଣେ ବିଧାୟକ ଦରକାର, ଯେଉଁ ବିଧାୟକ ସେବକ ହୋଇ ସେବା କରିବ। ତେଣୁ ମୁଁ ସେବା କରିବା ଦିଗରେ ସଦାସର୍ବଦା ନିଜକୁ ସେବକ ବୋଲି କହି ଆସିଛି ଏବଂ ସମର୍ପିତ କରିସାରିଛି ରେମୁଣାବାସୀଙ୍କ ପାଖରେ। ମୁଁ ଆଜି ମଧ୍ୟ ସେମାନଙ୍କ ପାଖରେ ସମର୍ପିତ। ଯଦି ରେମୁଣାବାସୀ ଚାହିଁବେ, ସୁଯୋଗ ଦେବେ, ନିଶ୍ଚିତ ଭାବରେ ମୁଁ ସେବା କରିବି। ଏକଥା ମୁଁ ବାରମ୍ବାର କହିଛି। ରେମୁଣାବାସୀ ନିଶ୍ଚିତ ଭାବରେ ସୁଯୋଗ ଦେବେ, ମୁଁ ତାଙ୍କ ସେବା କରିବା ଦିଗରେ ପ୍ରୟାସ କରିବି। ମୁଁ ନିଜକୁ ଜଣେ ସେବକ ବୋଲି ତାଙ୍କ ପାଖରେ ସମର୍ପିତ। ମୋ ପଛରେ ଯେଉଁମାନେ ଲାଗିଛନ୍ତି, ସେମାନେ କୋଉ ଦଳରେ ନୁହନ୍ତି। ଯେତେବେଳେ ଯୋଉ ଦଳରେ ରୁହନ୍ତି, ସେମାନେ ତାଙ୍କ କଳା ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଅନ୍ୟ ଦଳକୁ ଫଣ୍ଡିଂ କରନ୍ତି। ସେଇ ଯୋଉ ବ୍ୟକ୍ତିଙ୍କ କଥା ମୁଁ କହୁଛି, ସେମାନେ ଦିନେ କଂଗ୍ରେସ ଦଳରେ ଥିଲେ, କିନ୍ତୁ ବିଜୁ ଜନତା ଦଳକୁ ସେମାନେ ଫଣ୍ଡିଂ କରୁଥିଲେ, କଂଗ୍ରେସ ଦଳକୁ ଦୁର୍ବଳ କରୁଥିଲେ। ଏବେ ସେମାନେ ବିଜୁ ଜନତା ଦଳରେ ଅଛନ୍ତି ସେମାନେ, କିନ୍ତୁ ବର୍ତ୍ତମାନ ବିଜେପି ଦଳକୁ ଫଣ୍ଡିଂ କରୁଛନ୍ତି, ବିଜୁ ଜନତା ଦଳର ବିଶୃଙ୍ଖଳା କରୁଛନ୍ତି, ବିଜୁ ଜନତା ଦଳକୁ ଦୁର୍ବଳ କରୁଛନ୍ତି ବାଲେଶ୍ୱର ଜିଲ୍ଲା। ସେମିତି କୌଣସି ନିର୍ଦ୍ଦିଷ୍ଟ ଦଳ କଥା ମୁଁ କହିପାରିବି ନାହିଁ। ଯଦି ରେମୁଣାବାସୀ ଚାହିଁବେ, ରେମୁଣାବାସୀଙ୍କର ଯେଭଳି ସମର୍ଥନ ଅଛି ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କ ସେବା କରିବା ପାଇଁ ପ୍ରୟାସ କରିବି।
କାର୍ଯ୍ୟକ୍ରମରେ ରେମୁଣା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଏହସାନ ଖାନ, ସଦର ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ଗୌରାଙ୍ଗ ଦାସ, ରେମୁଣା ବ୍ଲକ ବିଜେଡି ମହିଳା ଟାଉନ ସଭାପତି ବିଦ୍ୟୁତଲତା ସାହୁ, ଭାଇସ୍ ଚେୟାରମ୍ୟାନ୍ ସୁମତି ବେହେରା, ପତ୍ରିପାଳ ସରପଞ୍ଚ ବିଦ୍ୟୁସ୍ମିତା ମହାଳିକ, ରେମୁଣା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଗୌରୀମଣି ବେହେରା, ସଦର ବ୍ଲକ ବିଜେଡି ମହିଳା ସଭାନେତ୍ରୀ ଜ୍ୟୋତିରାଣୀ ମାଝୀ, ବ୍ଲକ ମହିଳା ସଭାନେତ୍ରୀ ସଂଯୁକ୍ତା ରାଉତ, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ହରିପୁର ସରପଞ୍ଚ ରମାମଣି ବେହେରା, ଇଞ୍ଚୁଡ଼ି ସରପଞ୍ଚ ମମତା ଜେନା, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ରେମୁଣା ଏନ୍ଏସି କମିଟି ପୂର୍ବତନ ସଭାପତି ପ୍ରଶାନ୍ତ ବରାଳ, ଜିଲ୍ଲା ପରିଷଦ ସଦସ୍ୟ ଅଭିମନ୍ୟୁ ଦିନ୍ଦା, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ବିସ୍ମୟ ଦାସ ପ୍ରମୁଖ ଉପସ୍ଥିତ ରହି ବିଧାୟକଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ପ୍ରଶଂସା କରିବା ସହିତ ତାଙ୍କ ହାତମୁଠାକୁ ଶକ୍ତିଶାଳୀ କରିବା ଲାଗି ନିବେଦନ କରିଥିଲେ।